ସମୟ ଦିଆଯାଇଥିଲା ବିଜୁ ଜନତା ଦଳକୁ, କିନ୍ତୁ ଏଥିରୁ ନ କହିବାର ଅର୍ଥ ଆସୁଛି କି ରାଜ୍ୟର ସ୍ୱାର୍ଥ ପ୍ରତି ବିଜୁ ଜନତା ଦଳ କେତେ ସଚେତନ ଅଛି। ଏ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପିର ଗୋଲକ ମହାପାତ୍ର। ସାର୍, ଅନେକ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ପୁରା କଥାକୁ? ଆଜି ଯେମିତି ଭାବରେ ବୟକଟ୍ କରିଛି, ଯେଉଁ ସମୟ ଦୂରତା କଥା କୁହାଯାଉଥିଲା ସେ କଥା ଉଠୁଛି ନା ରାଜ୍ୟର ସ୍ୱାର୍ଥ କଥା ଯଦି ଆଜି ଯେଉଁ ସମୟ ଦିଆଯାଇଥିଲା କାହିଁକି କହିଲାନି ବିଜେଡ଼ି?
ଦେଖନ୍ତୁ, ଆଜି ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଆଜି ପର୍ଯ୍ୟନ୍ତ ସରକାର କେବେ କେନ୍ଦ୍ରୀୟ ଅବହେଳାର କଥା କହନ୍ତି ନାହିଁ। ସବୁବେଳେ ବିଜୁ ଜନତା ଦଳ ହିଁ କହେ କେନ୍ଦ୍ରୀୟ ଅବହେଳା କଥା। ଆମେ ଆଶା କରିଥିଲୁ ଆଜି ଯେତେବେଳେ ପବିତ୍ର ପାର୍ଲାମେଣ୍ଟ ଭିତରେ 15 ମିନିଟ୍ ଭଳି ଗୋଟେ ଲମ୍ବା ସମୟ, ଯାହାର କି ଲାଇଭ୍ ଟେଲିକାଷ୍ଟ ସବୁ ଟିଭି ଆଜି କରିବେ, ଆଜି ସାରା ଭାରତବର୍ଷର ଲୋକ ମଧ୍ୟ ତାକୁ ଦେଖିପାରିଥାନ୍ତେ। ଯଦି କେନ୍ଦ୍ରୀୟ ଅବହେଳାର କଥା ଥିଲା, ତାହେଲେ ଆଜି ବିଜୁ ଜନତା ଦଳ ସେଠି ତଥ୍ୟଭିତ୍ତିକ ଭାବରେ ସେ ଅବହେଳା କଥାକୁ ରଖିପାରିଥାନ୍ତା ଏବଂ ତା ପରବର୍ତ୍ତୀ ସମୟରେ ସେ ଭୋଟ ଦେବ ନ ଦେବ ସେ କଥା କହିକିରି ବାହାରି ପାରିଥାନ୍ତା। କାହିଁକି ଆଜି 15 ମିନିଟ୍ ଭଳିଆ ଗୁରୁତ୍ୱପୂର୍ଣ୍ଣ ସମୟକୁ ଛାଡ଼ିଲେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ କଥା ଆମେ କହୁ କେନ୍ଦ୍ରୀୟ ଅବହେଳାର ନାରା, ଇଏ ହେଉଛି ବିଜୁ ଜନତା ଦଳର ନାରା, ଇଏ ସରକାରଙ୍କର କଥା ନୁହଁ କି ସେଭଳି କୌଣସି କେନ୍ଦ୍ରୀୟ ଅବହେଳା ନାହିଁ। ତେଣୁ ତାହା ଆଜି ପ୍ରମାଣିତ ହେଇଗଲା। ଯଦି ଥାନ୍ତା ତାହେଲେ ରଖିଥାନ୍ତେ, ଯେହେତୁ ନାହିଁ ସେ କଥା ଆଜି ସେମାନେ ସେଠି ରଖିନାହାନ୍ତି।
ଗୋଟେ କଥା ଦେଖାହେଉଛି, କିଛି ଦିନ ପୂର୍ବରୁ ମଧ୍ୟ ସଂସଦ କହିଲେ କି ଯେହେତୁ ସଂସଦୀୟ ଅଧିବେଶନ ଆସୁଛି, ଆମେ ଏମ୍ଏସ୍ପି କଥା ଉଠେଇବୁ, ପୋଲାଭରମ ପ୍ରସଙ୍ଗ ଉଠେଇବୁ, ତ ଏହା ନେଇକି ମଧ୍ୟ କେମିତି ଭାବରେ ଛତିଶଗଡ଼ର ମନମାନି କଥା ଉଠିବ। ଏଇ ସବୁ ପ୍ରସଙ୍ଗ ଯେତେବେଳେ ଗଣମାଧ୍ୟମକୁ କୁହାଯାଉଛି, ଗୃହ ବାହାରେ ଉପସ୍ଥାପନ କରାଯାଉଛି, ଗୃହ ବାହାରେ ଭିତରେ ମଧ୍ୟ ନାରାବାଜି କରୁଛନ୍ତି, କିନ୍ତୁ ଆଜି ଯେତେବେଳେ ବାସ୍ତବିକ ଯେତେବେଳେ କହିବାର ଥିଲା ରାଜ୍ୟର ସ୍ୱାର୍ଥର କଥା, ଏ କଥା ଉଠେଇବାର ଥିଲା, କାହିଁକି ପଛଘୁଞ୍ଚା ଦେଲେ?
ଦେଖନ୍ତୁ, ଏଠି ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏମ୍ଏସ୍ପି କଥା। ଏମ୍ଏସ୍ପିରେ ଯେତେବେଳେ ଧାନର ପ୍ରଡକ୍ସନ୍ କଷ୍ଟ 1166 ଟଙ୍କା ସାରା ଭାରତବର୍ଷ ପାଇଁ କରାଗଲା, ସେଥିରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ଅଛି। ଯେତେବେଳେ ଓଡ଼ିଶା ସେ କଥାକୁ ସେଠି ଉଠେଇବ, ଅନ୍ୟ ରାଜ୍ୟମାନେ ମଧ୍ୟ ସେ କଥାରେ ପ୍ରଶ୍ନ କରିବେ ଯେ ଓଡ଼ିଶାକୁ କାହିଁକି 1166 ଟଙ୍କାରେ ଧାନ ପ୍ରଡକ୍ସନ୍ ଓଡ଼ିଶାରେ ହେଇପାରୁନି, ସେଥିପାଇଁ ଦାୟୀ କିଏ? ଯେମିତି ଓଡ଼ିଶାର ସରକାର ଆଜି ମୋଟେ 25% ଜମିରେ ଜଳସେଚନ ପହଞ୍ଚେଇ ପାରିଛନ୍ତି, ବିଜୁଳି ପହଞ୍ଚେଇ ପାରିନାହାନ୍ତି, ସାର ଯୋଗେଇ ପାରୁନାହାନ୍ତି, କୃଷି ଯନ୍ତ୍ରପାତି ଯୋଗେଇ ପାରୁନାହାନ୍ତି, ଉତ୍ତମ ମାନର ବିହନ ଯୋଗେଇ ପାରୁନାହାନ୍ତି, ବିହନ ବି ଉଚିତ ମୂଲ୍ୟ ଦେଇକରି କିଣି ପାରୁନାହାନ୍ତି। ତେଣୁ ଆଜି ଯେଉଁ ଧାନର କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯାଇଛି, ତା ପାଇଁ ନିଜେ ଯେହେତୁ ଓଡ଼ିଶା ସରକାର ଦାୟୀ, ସେଥିପାଇଁ ଓଡ଼ିଶା ସରକାର ୟାକୁ କେନ୍ଦ୍ରରେ ଉଠେଇ ପାରିବେ ନାହିଁ। ଯେତେବେଳେ ଉଠେଇବେ ତାକୁ ଅନ୍ୟମାନେ ପ୍ରଶ୍ନ କରିବେ, ଭାଇ ଆମ ପଞ୍ଜାବରେ ହେଉଛି, ଆନ୍ଧ୍ରରେ ହେଉଛି, ଛତିଶଗଡ଼ରେ ହେଉଛି, ଓଡ଼ିଶାରେ କାହିଁକି ହେଇପାରୁନି? ତେଣୁ ସେ ଭୟ ମଧ୍ୟ ଘାରିଛି, କେଉଁଠି ନା କେଉଁଠି ନିଜର ଅପାରଗତା ପଦାରେ ପଡ଼ିବ, ସେଥିପାଇଁ ସେ କଥାକୁ ଆଜି ଉଠେଇଲେ ନାହିଁ।
ସାମାନ୍ୟ ଛୋଟ ଛୋଟ କଥାରେ ଆଜି ମଧ୍ୟ ବ୍ୟାଙ୍କକ୍ ଯେଉଁ ଫ୍ଲାଇଟ୍ ଗଲାନି ସେଥିରେ ମଧ୍ୟ ଚିଠି ଲେଖା ହେଲା, ଏନ୍ଏଚ୍ ପାଣି ଜମିଲା ସେଥିରେ ମଧ୍ୟ ଚିଠି ଲେଖା ହେଲା, ସବୁ କଥାରେ ଆସିକି ରାଜରାସ୍ତାକୁ ଓହ୍ଲାଉଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଇଏ ଚିଠି ଲେଖା ରାଜନୀତି ଏବଂ ଲୋକଙ୍କ ଗହଣକୁ ଆସିବା ନେଇକି ପ୍ରତିବାଦ ଜଣାଇବା, କିନ୍ତୁ ବାସ୍ତବ ଫୋରମରେ ସେ ନୀତି ଆୟୋଗ ହେଉ କିମ୍ବା ପାର୍ଲାମେଣ୍ଟର ଫୋରମ ହେଉ, ଏ ଫୋରମରେ ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଉଠା ହେଉନି, ତ ଏହାକୁ ଆପଣ କିଭଳି ଦେଖୁଛନ୍ତି? ଇଏ କେଉଁ ରାଜନୀତି ଏବଂ ଏହା କେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥ?
ଦେଖନ୍ତୁ, ମୁଁ ଖାଲି ଗୋଟେ କଥା ମନେ ପକାଇବାକୁ ଚାହେଁ, ଇସ୍କନ ମନ୍ଦିର ଆଗରେ ପାଣି ଜମିଛି, ସେଥିରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ କ'ଣ କରିବ? ଇସ୍କନ ମନ୍ଦିର ଆଗରେ ପାଣି ଜମିବା ଯଦି ଏନ୍ଏଚ୍ଆଇ ସାଙ୍ଗରେ କଥା ହେବା କଥା, ତ ଏନ୍ଏଚ୍ଆଇ ତ ଏଇଠି ବସିଛି, ଏନ୍ଏଚ୍ଆଇକୁ ଡାକି ତ ସେ କଥା ହେଇପାରିବେ। ଇଏ ହେଉଛି ଗୋଟେ ଘୋଷଣା ସର୍ବସ୍ୱ ସରକାର। ଇଏ ସରକାର ପ୍ରକୃତରେ ପାରଦର୍ଶୀ ନୁହଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା, କିଛି ଭ୍ରମାତ୍ମକ ତଥ୍ୟ ଦେବା, ଚିଠିଟେ ଲେଖିଦେଇକିରି ବସିଯିବା। ଯଦି ଏତେ ଦରଦ ଥାନ୍ତା, ମୁଁ ପ୍ରଶ୍ନ କରିଥିଲି କୋଣାର୍କରେ ପାଣି ପଶୁଛି, ଠିକ୍ କଥା, ପାଣି ନିଷ୍କାସନ ହେବା ଦରକାର। ଯଦି ଏଏସ୍ଆଇର ଦରକାର, ଏଏସ୍ଆଇ ସାଙ୍ଗରେ ମିଟିଂ କଲେ କ'ଣ ଏଏସ୍ଆଇ ଆଲାଉ କରିବ ନାହିଁ? ତାକୁ ଚିଠି ଲେଖିବାର ଆବଶ୍ୟକତା କ'ଣ ଅଛି? ଲେଖନ୍ତୁ ଚିଠି। କିନ୍ତୁ ଆପଣ ଯେତେବେଳେ ଟଲ୍ ମ୍ୟାନ୍ ପୁସ୍ତକ କଲେ, ତାକୁ ତ ଧରିକିରି ପଳେଇଗଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ। ବର୍ତ୍ତମାନ ଆପଣ ଧରିକିରି ଗଲେନି, ମୁଁ 3 ଦିନିଆ ଦିଲ୍ଲୀ ଟୁର୍ରେ ଯିବି, ତା ଦେହରେ ମହେଶ ଶର୍ମାଙ୍କୁ ଭେଟିବି, ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବି, ପାଣି କେମିତି ନିଷ୍କାସନ ହେବ ତାର ବ୍ୟବସ୍ଥା କରିବି। ପ୍ରକୃତରେ ଦେଖନ୍ତୁ, ଇଏ ସରକାରର ଓଡ଼ିଶା ଲୋକଙ୍କୁ ସେବା କରିବା ପାଇଁ ଆନ୍ତରିକତା ନାହିଁ। ଗୋଟେ ଘୋଷଣା କରିଦେଇକିରି ମୁଁ ଏୟା କଲି ସେୟା କଲି, ଘୋଷଣା କରିଦେଇକିରି ବସିଯିବା, ଚିଠିଟେ ଲେଖିଦେଇକିରି ମିଛ ଶସ୍ତା ରାଜନୀତି କରିବା, ଇଏ ହେଉଛି ଏହାର ଉଦ୍ଦେଶ୍ୟ। ଏପଟେ ଯେହେତୁ ଭାରତୀୟ ଜନତା ପାର୍ଟି ସକ୍ରିୟ ଭାବରେ ଗୋଟେ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି, ତେଣୁ ତାଙ୍କର ଯେତେ ନାଟକ ହେଉଛି ସେ ନାଟକ ସବୁ ଧୀରେ ଧୀରେ ପଦାରେ ପଡ଼ିଯାଉଛି, ଲୋକମାନେ ଜାଣି ଯାଉଛନ୍ତି, ତେଣୁ ତାଙ୍କ ନାଟକ ଆଉ ଚାଲିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ଗୋଲକ ମହାପାତ୍ରଙ୍କ।